ଗୁଡାରି, ରାୟଗଡ଼ା ଜିଲ୍ଲା ଗୁଡାରି ବିଜ୍ଞାପିତ ଅଞ୍ଚଳ ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଝାମୁ ଯାତ୍ରା ସ୍ଥାନୀୟ ବାଲିଯାତ୍ରା ପଡ଼ିଆଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିମଧ୍ୟରେ ଗୁଡାରି ସହରର ଟାଟା ପାୱାର ବିଦ୍ୟୁତ ବିଭାଗର କାର୍ଯ୍ୟାଳୟଠାରେ ମହା ଆଡ଼ମ୍ବରରେ ବିଶ୍ଵକର୍ମା ପୂଜା ପାଳିତ ହେଉଛି। ଅପରାହ୍ନ 5 ଘଣ୍ଟିକା ପରେ ବାଲିଯାତ୍ରା ପଡ଼ିଆଠାରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖାଯାଇଥିଲା। ପରମ୍ପରା ଅନୁଯାୟୀ ପୂଜକ ରାମ ପୂଜାରୀ ରୀତିନୀତି ଅନୁଯାୟୀ ପୂଜାକର୍ମ ପରେ ବେଜୁ ନିୟମପଡ଼ାଠାରେ କରିଥିବା ଦେଖିବାକୁ ମିଳିଥିଲା। କରୋନା ପ୍ରଭାବରେ ଦୀର୍ଘ 2 ବର୍ଷ ପରେ ଝାମି ଯାତ୍ରା ନେଇ ଶ୍ରଦ୍ଧାଳୁ ବେଶ ଉପଭୋଗ କରିବା ସହିତ ପରସ୍ପର ମଜା ବାଣ୍ଟିଥିଲେ। ବିଦ୍ୟୁତ ବିଭାଗର ବିଶ୍ୱକର୍ମା ପୂଜା ସ୍ଥାନୀୟ ଅଞ୍ଚଳର ଏକମାତ୍ର ପୂଜାସ୍ଥଳ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ଦର୍ଶନ ଭିଡ଼ ଦେଖାଦେଇଥିଲା। ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀମାନେ ପରସ୍ପର ମିଳିତ ଭାବରେ ପୂଜା ବ୍ୟବସ୍ଥା କରିଥିଲେ। ବାଲିଯାତ୍ରା ପ୍ରାଙ୍ଗଣରେ ସ୍ଥାନୀୟ ତହସିଲଦାର ଶ୍ରୀମତୀ ଭାରତୀ ଦେବୀ, ରାଜସ୍ୱ କର୍ମଚାରୀ, ପୋଲିସ ବିଭାଗ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଦୀନବନ୍ଧୁ ଶବର ଏବଂ ଅତିରିକ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ଗୟାମୁଦ୍ଦିନ ଖାନ ଏସ୍ଆଇ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଦେଖିବାକୁ ମିଳିଥିଲା। ଏହି ବାଲିଯାତ୍ରାରେ ପରମଜ୍ୟୋତି ଯୁବ ସଂଗଠନର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଗୁଡାରିରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।